ରାଜ୍ୟରେ ଚିକିତ୍ସାଧୀନଙ୍କ ସଂଖ୍ୟା କମୁଛି, ସଂକ୍ରମଣ ହାର ଆହୁରି କମିବ, ଡିଏମ୍ଇଟିଙ୍କ ସୂଚନା। କରୋନା ମହାମାରୀ ବିରୋଧରେ ଆଉ ଏକ ଅସ୍ତ୍ର ନୋଭାକ୍ସ ଟିକା, 90% ପ୍ରଭାବୀ, ଖୁବ୍ ଶୀଘ୍ର ହେବ ଉତ୍ପାଦନ। ଇସ୍ରାଏଲ ରାଜନୀତିରେ ପଟ୍ଟ ପରିବର୍ତ୍ତନ, ନୂଆ ପ୍ରଧାନମନ୍ତ୍ରୀ ହେଲେ ନେଫ୍ଟାଲି ବେନେଟ୍। ଦୀର୍ଘ 12 ବର୍ଷର ଶାସନ ପରେ ପ୍ରଧାନମନ୍ତ୍ରୀ ପଦରୁ ବିଦା ହେଲେ ବେଞ୍ଜାମିନ୍ ନେତାନ୍ୟାହୁ। ସାଧାରଣ ଜନତାଙ୍କୁ ଝଟକା, ଦରବୃଦ୍ଧି ଭାଙ୍ଗିଲା 6 ମାସର ରେକର୍ଡ। ମେରେ 6.30% ବଢ଼ିଲା ଖୁଚୁରା ମୁଦ୍ରାସ୍ଫୀତି। ସୁପ୍ରିମକୋର୍ଟଙ୍କ ଆଦେଶରେ ନରମିଲେ ମମତା, କହିଲେ ରାଜ୍ୟରେ ଲାଗୁ କରିବୁ One Ration One Ration Card ଯୋଜନା। କରୋନା କାଳରେ ଅନାଥ ଶିଶୁଙ୍କୁ ପୋଷ୍ୟ ଗ୍ରହଣ ବିଜ୍ଞାପନ ପ୍ରସଙ୍ଗ, ତଥ୍ୟ ମାଗିଲା ଜାତୀୟ ଶିଶୁ ଅଧିକାର ସୁରକ୍ଷା ଆୟୋଗ। ନକଲି ଔଷଧ କାରବାରରେ ସାମିଲ ଥିବା ବ୍ୟକ୍ତିଙ୍କୁ ନିସ୍ତାର ନାହିଁ, କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦିଲ୍ଲୀରେ ଅନଲକ୍, ଖୋଲିଲା ସବୁ ଦୋକାନ। କରୋନା ସଂକ୍ରମଣ କମିବା ପରେ ଅଧିକ ନିୟମ କୋହଳ। ସକାଳ 10ଟାରୁ ରାତି 8ଟା ପର୍ଯ୍ୟନ୍ତ ସବୁ ଦୋକାନ ଖୋଲା। ଶଶିକଳାଙ୍କ ସହ କଥା ହୋଇ ଏଆଇଡିଏମ୍କେରୁ ବହିଷ୍କୃତ ହେଲେ 16 ନେତା। ପଶ୍ଚିମବଙ୍ଗ ରାଜନୀତି ଉଠୁଛି ପଡୁଛି। ଶୁଭେନ୍ଦୁଙ୍କ ସହ ରାଜ୍ୟପାଳଙ୍କୁ ଭେଟିଲେ 51 ବିଧାୟକ। 23 ବିଜେପି ବିଧାୟକଙ୍କ ଅନୁପସ୍ଥିତିକୁ ନେଇ ଚର୍ଚ୍ଚା।